ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଅର୍ଥାତ୍ ଭାବ ଅର୍ଥ ହେଉଛି ଲଗ୍ନ କୁଣ୍ଡଳୀରେ ଯେଉଁ 12ଟି ଗୃହ ବା କୋଠରୀ ଅଛି ସେଗୁଡ଼ିକୁ ଭାବ କୁହାଯାଏ। ଆଉ ସେଇ ନବଗ୍ରହ ସେହି ଭାବ ବା କୋଠରୀ ବା ଗୃହରେ ରହିଲେ ତାକୁ ଗ୍ରହ ଭାବ ଫଳ କୁହାଯାଏ। ତେବେ ଆଜି ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ସେଇ ଦୈତ୍ୟ ଗୁରୁ ଭୃଗୁପୁତ୍ର ଶୁକ୍ରଙ୍କ ବିଷୟରେ ଏବଂ ଶୁକ୍ର ଏକାଦଶସ୍ଥ ଫଳ ଏବଂ ଲଗ୍ନରୁ ଦଶମ ପର୍ଯ୍ୟନ୍ତ ଫଳ ଆମେ ଗତ ଭିଡ଼ିଓ ମାନଙ୍କରେ ଆଲୋଚନା କରିଅଛୁ। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଯାଇ ଆମ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣଙ୍କର ଜ୍ଞାନ ନିଶ୍ଚିତ ବୃଦ୍ଧି ହେବ ଏବଂ ଆପଣଙ୍କର ଶୁଭାଶୁଭ ମଧ୍ୟ ଆପଣ ଜାଣିପାରିବେ। ଏବଂ ଆପଣମାନଙ୍କୁ ମୋର ଆଉ ଗୋଟେ ଅନୁରୋଧ, ଆପଣ ନିଶ୍ଚିତ ଆମର କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ନିଜସ୍ୱ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କ ଯେଉଁମାନେ ଏ ବିଷୟରେ ଜାଣିବା ପାଇଁ ଉତ୍ସାହ ଅଛି ବା ଆଗ୍ରହ ଅଛି, ସେମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆଜି ଆମେ ସେଇ ଶୁକ୍ରଙ୍କର ଏକାଦଶସ୍ଥ ଫଳ ବିଷୟରେ ଆଲୋଚନା କରିବା। ତେବେ ଆପଣ ଆସନ୍ତୁ ଜାଣିବା ଏକାଦଶ ଗୃହ କେମିତି ଆପଣ ଜାଣିବେ। ଆପଣଙ୍କର ଲଗ୍ନ କୁଣ୍ଡଳୀଟିକୁ ଖୋଲନ୍ତୁ, ଦେଖନ୍ତୁ ଯେଉଁ ଘରେ ଆପଣଙ୍କର 1 ଲେଖା ହେଇଛି ବା ଲ ଲେଖା ହେଇଛି, ଅର୍ଥାତ୍ ଲଗ୍ନ, ଆପଣ ଯେତେବେଳେ ସେଇଠୁ 1 2 3 ଏହି କ୍ରମରେ ଗଣିକି ଯାଉଛନ୍ତି, 11 ସଂଖ୍ୟା ଯେଉଁଠି ପଡ଼ିବ ସେ ହେଉଛି ସେଇ 11 ନମ୍ବର ଭାବ ବା ଗୃହଟି ହେଉଛି ଏକାଦଶ ଭାବ ବା ଗୃହ। ସେଇ ଏକାଦଶ ବା 11 ଘରେ ଯଦି ଶୁକ୍ର ଅଛନ୍ତି ଆପଣଙ୍କର କ'ଣ ଶୁଭ ଫଳ ପ୍ରାପ୍ତ ହେବ ସେଇ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆମେ ସେଇ ଲଗ୍ନ କୁଣ୍ଡଳୀରୁ 12ଟି ଗୃହରୁ ନିଶ୍ଚିତ କିଛି ଶୁଭାଶୁଭ ଆମେ ସେଇ ଗୃହରୁ ଜାଣିଥାଉ। ସେଇ ଏକାଦଶ ଭାବଟି କ'ଣ କ'ଣ ସେଠୁ ବିଚାର କରାଯାଏ, ଆସନ୍ତୁ ଜାଣିବା। ଲଗ୍ନ କୁଣ୍ଡଳୀର ଏକାଦଶ ଭାବ ହେଉଛି ଆୟ ବା ପ୍ରାପ୍ତିର ଭାବ, ଇଚ୍ଛାପୂର୍ତ୍ତିର ଭାବ ବା ଉଚ୍ଚ ଶିକ୍ଷାର ଭାବ। ଯେମିତି ପ୍ରାରମ୍ଭିକ ବିଦ୍ୟା ହେଉଛି ଦ୍ୱିତୀୟ ସ୍ଥାନ ଏବଂ ମଧ୍ୟମ ବିଦ୍ୟା ହେଉଛି ପଞ୍ଚମ ସ୍ଥାନ ଏବଂ ଉଚ୍ଚ ଶିକ୍ଷା ବା ଉଚ୍ଚ ବିଦ୍ୟା ହେଉଛି ଏକାଦଶ ଭାବ। ସେ ଏକାଦଶ ଭାବରୁ ଉଚ୍ଚ ଶିକ୍ଷା ବିଷୟରୁ ଆମେ ଜାଣିଥାଉ। ଜାତକର ପ୍ରାପ୍ତି ଯୋଗ ଅର୍ଥାତ୍ ତାର ଇନକମ୍, ତା ବୃତ୍ତି କ୍ଷେତ୍ରରେ ହେଉ, ତାର କର୍ମକ୍ଷେତ୍ରରେ ହେଉ, ତାର ବେପାର ବାଣିଜ୍ୟରେ ହେଉ, କ'ଣ କେତେ ପ୍ରାପ୍ତ କରିବ ସେ ବିଷୟରେ ଆମେ ଜାଣିଥାଉ। ତେବେ ନିଶ୍ଚିତ ଲଗ୍ନ କୁଣ୍ଡଳୀର ଏକାଦଶ ଭାବ ହେଉଛି ଏକ ଶୁଭ ଭାବ ବା ଗୃହ, ତ୍ରିକୋଣର ଭାବ। ତ୍ରିକୋଣ ଭାବ ଅର୍ଥାତ୍ ଲଗ୍ନ, ପଞ୍ଚମ ଘର ଏବଂ ନବମ ଘରକୁ ଏହି ତ୍ରିକୋଣର ଭାବ କୁହାଯାଇଥାଏ। ଏବଂ ଏକାଦଶ ନିଶ୍ଚିତ ଭାବରେ ସେଇ ତ୍ରିକୋଣର ଏକ ଶୁଭ ଭାବ। ସେଇ ଶୁଭ ଭାବରେ ଶୁକ୍ର ମଧ୍ୟ ହେଉଛନ୍ତି ଜଣେ ଶୁଭଗ୍ରହ। ଯେତେବେଳେ ସେଇ ଶୁଭ ଭାବରେ ଶୁକ୍ର ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ଜାତକକୁ ଉଚ୍ଚ ଶିକ୍ଷା, ମାନ, ଧନ, ଉଚ୍ଚ ପଦ ନିଶ୍ଚିତ ଜାତକକୁ ପ୍ରାପ୍ତ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଶାସ୍ତ୍ରରେ ସେମାନେ ନିପୁଣ ହୋଇଥାନ୍ତି ଏବଂ ଉଚ୍ଚ ପଦ, ମାନ ସମ୍ମାନର ଭୋଗକର୍ତ୍ତା ହୋଇଥାନ୍ତି ଏବଂ ସେ ଯେଉଁ ଏକ ଅସାଧାରଣ ବିଦ୍ୟାର ମଧ୍ୟ ଅଧିକାରୀ ହେଇଥାନ୍ତି। ଏହି ପ୍ରକାର ବ୍ୟକ୍ତି ବିଶେଷ ଯେଉଁମାନଙ୍କର ଏକାଦଶରେ ଶୁକ୍ର ଅବସ୍ଥାନ କରିଥାନ୍ତି। ଏକାଦଶସ୍ଥ ଶୁକ୍ର ନିଶ୍ଚିତ ଭାବରେ ଅନେକ ବାହନ ସୁଖ, ଐଶ୍ୱର୍ଯ୍ୟ ସୁଖ। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର କାରକ। ଏମାନେ ଗନ୍ଧର୍ବ କଳା, ନୃତ୍ୟ, ବାଦ୍ୟ, ଗୀତ ଏବଂ ଅଭିନୟରେ ନିପୁଣ ହୋଇଥାନ୍ତି। ସେମାନଙ୍କର ସେଇ କ୍ଷେତ୍ର ପ୍ରତି ଆଗ୍ରହ ଉତ୍ସାହ ଥାଏ ଏବଂ ସୁଯୋଗ ପ୍ରାପ୍ତ କଲେ ନିଶ୍ଚିତ ଏମାନେ କଳାକୁ ଆପଣେଇ ନେଇ ଏକ ଉଚ୍ଚ ପଦମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏକାଦଶସ୍ଥ ଶୁକ୍ର ନିଶ୍ଚିତ ଭାବରେ ସ୍ତ୍ରୀଙ୍କର ଯଦି ଶୁଭ ଅବସ୍ଥାରେ ଶୁକ୍ର ଅଛନ୍ତି, ନିଶ୍ଚିତ ସ୍ତ୍ରୀଙ୍କ ସୁଖ, ସନ୍ତାନ ସୁଖ, ଐଶ୍ୱର୍ଯ୍ୟ, ଭୁବନ ସୁଖ, ଅର୍ଥାତ୍ ଭବନ ଅର୍ଥାତ୍ ଗୃହ, ଲକ୍ଜରୀ ଘର ମଧ୍ୟ ସେ ତାଙ୍କର ସୁଖ ଭୋଗ କରିଥାନ୍ତି। ଲକ୍ଜରୀ ଯାନବାହନ ଆଦି ଇତ୍ୟାଦି ସୁଖ ଭୋଗ କରିଥାନ୍ତି। ସଂସାରରେ ବ୍ୟାପାର ବାଣିଜ୍ୟରେ ମଧ୍ୟ ସେ ଏକ ସର୍ବୋଚ୍ଚ ଶିଖରରେ ପହଞ୍ଚିବା ସହିତ ଯେକୌଣସି ବ୍ୟାପାର କ୍ଷେତ୍ରରେ ମଧ୍ୟ ସେ ସଫଳତା ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର ବ୍ୟକ୍ତିବିଶେଷ। ଇଏ ଗଲା ସାଧାରଣ କଥା, ଶୁଭ ଅବସ୍ଥା। ତେବେ ଆପଣ ସର୍ବପ୍ରଥମେ ବିଚାର କରିବାର କଥା ରହୁଛି ଶୁକ୍ରଙ୍କର ଅବସ୍ଥା କିପରି ଅଛି। ସେ ଏକାଦଶ ସ୍ଥାନ ତ ଶୁକ୍ର ରହିଲେ ନିଶ୍ଚିତ ଶୁଭ। ତେବେ ଶୁକ୍ରଙ୍କର ଅବସ୍ଥା ଆପଣଙ୍କୁ ସଦାସର୍ବଦା ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଶୁକ୍ରଙ୍କର ଯଦି ଶୁଭ ଅବସ୍ଥା ଏବଂ ଅଶୁଭ ଅବସ୍ଥା, ଆମେ ଏଇ ଦୁଇଟି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଶୁଭ ଅବସ୍ଥା ବିଷୟରେ ଆଲୋଚନା କରିବା। ଶୁକ୍ରଙ୍କର ଶୁଭ ଅବସ୍ଥା ହେଉଛି ଯେତେବେଳେ ଶୁକ୍ର ତାଙ୍କର ସ୍ୱକ୍ଷେତ୍ରରେ ରହିଥିବେ, ଅର୍ଥାତ୍ ନିଜ କ୍ଷେତ୍ର ବା ନିଜ ଗୃହ, ନିଜ ଭାବ। ତାଙ୍କର ସ୍ୱକ୍ଷେତ୍ର ଶୁକ୍ରଙ୍କର ହେଉଛି ବୃଷ ରାଶି ଏବଂ ତୁଳା ରାଶି। ଯଦି ସେଇ ବୃଷ ରାଶି ବା ତୁଳା ରାଶିରେ ଏକାଦଶସ୍ଥ ହେଇକି ଥିବେ, ଇଏ ଗୋଟେ ଶୁକ୍ରଙ୍କର ଶୁଭ ଅବସ୍ଥା। ଏବଂ ଶୁକ୍ର ଉଚ୍ଚସ୍ଥ ହେଇଥିବେ, ଯଦି ଉଚ୍ଚସ୍ଥ ହେଇକି ଏକାଦଶସ୍ଥ ହେଇଥିବେ, ମୀନ ରାଶି ହେଉଛି ଶୁକ୍ରଙ୍କର ଉଚ୍ଚ ଭାବ ବା ଉଚ୍ଚ ସ୍ଥାନ। ଯେତେବେଳେ ମୀନ ରାଶିରେ ଶୁକ୍ର ଏକାଦଶସ୍ଥ ଯଦି ହେଉଛନ୍ତି, ନିଶ୍ଚିତ ଇଏ ଗୋଟେ ଶୁଭ ଅବସ୍ଥା। ଆପଣଙ୍କୁ ଏହି ପ୍ରକାର ଜାତକ ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏବଂ ଯଦି ସେ ମିତ୍ର ଗ୍ରହମାନଙ୍କର ଗୃହରେ ରହିଛନ୍ତି, ଆସନ୍ତୁ ଜାଣିବା ଶୁକ୍ରଙ୍କର ମିତ୍ର। ଶୁକ୍ରଙ୍କର ମିତ୍ର ହେଉଛନ୍ତି ବୁଧ ଏବଂ ଶନି। ବୁଧଙ୍କ କ୍ଷେତ୍ର ହେଉଛି ମିଥୁନ। ସେଇ ମିଥୁନ ରାଶିରେ ଯଦି ଏକାଦଶସ୍ଥ ହେଇଥିବେ, ଅଥବା ଶନିଙ୍କ କ୍ଷେତ୍ର ହେଉଛି ମକର, କୁମ୍ଭ, ଯଦି ଏଇ ରାଶି ଗୁଡ଼ିକର ଏକାଦଶସ୍ଥ ହେଇଥାନ୍ତି, ଏ ମଧ୍ୟ ଶୁଭ ଅବସ୍ଥା ଶୁକ୍ରଙ୍କର। ଅନ୍ୟ ଏକ ଅବସ୍ଥା ହେଉଛି ଶୁଭ ଅବସ୍ଥା, ଯଦି ମିତ୍ର ଗ୍ରହମାନଙ୍କର ସହିତ ଯୁକ୍ତ ହେଇଥିବେ। ସେଇ ଶୁକ୍ରଙ୍କର ମିତ୍ର ହେଉଛନ୍ତି ବୁଧଙ୍କ ସହିତ ଯଦି ଶୁକ୍ର ଯୁକ୍ତ ହେଇକରି ଏକାଦଶସ୍ଥ ହେଇଛନ୍ତି ବା ଶନିଙ୍କ ସହିତ ଯୁକ୍ତ ହେଇକି ଏକାଦଶସ୍ଥ ହେଇଛନ୍ତି, ଇଏ ମଧ୍ୟ ଏକ ଶୁଭ ଅବସ୍ଥା। ଜାତକକୁ ବିଭିନ୍ନ କ୍ଷେତ୍ରରେ ଯେଉଁ ଆଲୋଚନା କରିଥିଲି ପ୍ରଥମେ, ସବୁ ପ୍ରକାର ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଅନ୍ୟ ଏକ ଅବସ୍ଥା ହେଉଛି ଯଦି ଏକାଦଶସ୍ଥ ଶୁକ୍ର ହେଇଛନ୍ତି, ତାଙ୍କର ମିତ୍ର ଗ୍ରହମାନଙ୍କର ଦୃଷ୍ଟି ଶୁକ୍ର ଉପରେ ପଡ଼ୁଛି, ଯେପରି ଶନି ତାଙ୍କର ମିତ୍ର, ତାଙ୍କ ଦୃଷ୍ଟି ପଡ଼ୁଥିବ। ଯଦି ଆହୁରି ଶୁଭ ଅବସ୍ଥା ହେଇଥାଏ, ଯଦି ସେଇ ତାଙ୍କର ମିତ୍ର ଗ୍ରହମାନେ ମଧ୍ୟ ବଳବାନ ଅବସ୍ଥାରେ ହେଇକି ଦୃଷ୍ଟି ଦେଉଥିବେ, ବୁଧ ଦୃଷ୍ଟି ହେଉଥିବେ, ବୁଧ ମଧ୍ୟ ଯଦି ଉଚ୍ଚ କ୍ଷେତ୍ରଗତସ୍ଥ ହେଇକରି ବା ଶୁଭ ଅବସ୍ଥାରେ ରହିକରି ଦୃଷ୍ଟି ଦେଉଥିବେ, ନିଶ୍ଚିତ ଆହୁରି ଅଧିକ ଶୁଭ ଫଳ ଜାତକକୁ ଭୋଗ ହେଇଥାଏ, ସନ୍ଦେହର ଅବକାଶ ନାହିଁ। ଏହି ପ୍ରକାର ଜାତକ ତାର ଜୀବନ କାଳ ଭିତରେ ଉଚ୍ଚ ଶିକ୍ଷା ଏବଂ ମାନ, ଉଚ୍ଚ ପଦ, ଧନ ଏବଂ ଗୃହ, ଭୂମି, ଯାନ ବାହନ ଏବଂ ସଂସାରରେ ଏକ ଗୁରୁ ପଦ ବା ଏକ ଲିଡର ହେବାର, ସମସ୍ତ ତାଙ୍କୁ ଅନୁସରଣ କରିବା, ଫଲୋ କରିବାର ଦେଖା ଦେଇଥାଏ। ଶୁଭ ଅବସ୍ଥାରେ ନିଶ୍ଚିତ ସେମାନେ କଳା ବିଦ୍ୟାରେ ନିପୁଣ ହୋଇଥାନ୍ତି। ବିଭିନ୍ନ କଳା କ୍ଷେତ୍ରରେ, ସିନେମା, ଟେଲିଭିଜନ କ୍ଷେତ୍ରରେ ସେମାନେ ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଉଚ୍ଚ କଳାକାର, ଉଚ୍ଚ କୋଟିର କଳାକାର ମଧ୍ୟ ହୋଇଥାନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସେମାନେ ଉଚ୍ଚ ବିଜନେସମ୍ୟାନ୍, ବ୍ୟାପାରୀଟି ହେଇଥାନ୍ତି ଏବଂ ମାନ ଧନ ଅଭାବ ରହିନଥାଏ, ଐଶ୍ୱର୍ଯ୍ୟ ସୁଖ ସଦାସର୍ବଦା ଭୋଗ କରିଥାନ୍ତି। ଇଏ ଗଲା ଶୁକ୍ରଙ୍କର ଶୁଭ ଅବସ୍ଥାର ଫଳ। ତେବେ ଆସନ୍ତୁ ଜାଣିବା ଶୁକ୍ରଙ୍କର ଅଶୁଭ ଅବସ୍ଥା। ଶୁକ୍ର ଯେତେବେଳେ ନୀଚସ୍ଥ ହେଉଛନ୍ତି, ଶୁକ୍ରଙ୍କର ନୀଚ ଅବସ୍ଥା ହେଉଛି କନ୍ୟା ରାଶିରେ ଯେତେବେଳେ ଶୁକ୍ର ଏକାଦଶସ୍ଥ ହେଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ସେଇଟା ନୀଚ କ୍ଷେତ୍ର, ସେଇ ଜାଗାରେ ସେ ରହିଲେ ନିଶ୍ଚିତ ଶୁଭଫଳ ପ୍ରଦାନ କରିପାରିନଥାନ୍ତି। ଶୁକ୍ର ନୀଚସ୍ଥ ହେବା ବା ଶତ୍ରୁ ଗୃହସ୍ଥ ହେବା, ଶୁକ୍ରଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର ଏବଂ ବୃହସ୍ପତି। ଯଦି କର୍କଟ ରାଶିରେ ଶୁକ୍ର ଏକାଦଶସ୍ଥ ହେଇଛନ୍ତି ବା ସିଂହ ରାଶିରେ ଶୁକ୍ର ଏକାଦଶସ୍ଥ ହେଇଛନ୍ତି ବା ଧନୁ ରାଶିରେ ଶୁକ୍ର ଏକାଦଶସ୍ଥ ହେଇଛନ୍ତି, ନିଶ୍ଚିତ ଶତ୍ରୁ ଗୃହରେ ସେ ରହିଛନ୍ତି, ଯାହାକି ଦୁର୍ବଳ ଅବସ୍ଥାରେ ରହିଛନ୍ତି, ସେ ଶୁଭଫଳ ପ୍ରଦାନ କରିବା ପାଇଁ ସକ୍ଷମ ହେବେ ନାହିଁ। ଯାହାକି ଯେଉଁ ଶୁଭ ଅବସ୍ଥାର ଫଳ ଗୁଡ଼ିକ କୁହାଯାଇଥିଲା ସେଗୁଡ଼ିକୁ ପ୍ରାପ୍ତ କରିବା ପାଇଁ, ଲାଭ ପ୍ରାପ୍ତ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟା, ସଂଘର୍ଷ ଜୀବନରେ ଦେଖା ଦେଇଥାଏ। ଯଦି ଅଶୁଭ ଅବସ୍ଥା, ଆଉ ଗୋଟେ ଅବସ୍ଥା ହେଉଛି ଯେତେବେଳେ ସେ ଶତ୍ରୁ ଗ୍ରହମାନଙ୍କର ଦୃଷ୍ଟିରେ ରହିଯିବେ, ଏହି ପ୍ରକାର ବା ଶତ୍ରୁ ଗ୍ରହମାନଙ୍କ ସହିତ ଯୁକ୍ତ ହେଇକି ରହିଯିବେ, ଶୁକ୍ରଙ୍କ ସହିତ ଚନ୍ଦ୍ରଙ୍କ ସହିତ ଯୁକ୍ତ ହେବା ବା ରବିଙ୍କ ସହିତ ଯୁକ୍ତ ହେବା ବା ବୃହସ୍ପତିଙ୍କ ସହିତ ଯୁକ୍ତ ହେବା, ଏହି ପ୍ରକାର ଅବସ୍ଥାରେ ମଧ୍ୟ କିଛି କାଂଶରେ ଫଳର ନ୍ୟୁନତା ଆସିଥାଏ ଶୁକ୍ରଙ୍କର। ଏବଂ ଶତ୍ରୁ ଗ୍ରହମାନଙ୍କର ଦୃଷ୍ଟି ଯଦି ଏକାଦଶସ୍ଥ ଅବସ୍ଥାରେ ଶୁକ୍ରଙ୍କ ଉପରେ ପଡ଼ିଥାଏ, ଇଏ ମଧ୍ୟ ଶୁକ୍ର ଦୁର୍ବଳ ହୋଇଥାନ୍ତି, ଯାହାକି ସେ ଶୁଭ ଫଳ ଦେବା ପରିବର୍ତ୍ତେ ଅଶୁଭ ଫଳ ଭୋଗ ହୋଇଥାଏ ଜାତକକୁ, ଯାହାକି ତାର ବିଦ୍ୟା ପ୍ରାପ୍ତିରେ ବାଧା, ଉଚ୍ଚଶିକ୍ଷାରେ ଫେଲିୟର ହେବା, ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବା ଏବଂ ନିଜର ଐଶ୍ୱର୍ଯ୍ୟ ଭୋଗ ଇଚ୍ଛା ତ ଥିବ ନିଶ୍ଚିତ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ, ସୁଖ ଭୋଗ କରିବା ପାଇଁ, କିନ୍ତୁ ସେ ଚେଷ୍ଟା ତ କରିବେ କିନ୍ତୁ ସୁଖ ଭୋଗ କରିପାରିବେ ନାହିଁ। ଯାନବାହନ, ଗୃହ ଇତ୍ୟାଦି ସୁଖ, ଉଚ୍ଚ ପଦ, ପଦପ୍ରାପ୍ତି ହେଲେ ମଧ୍ୟ ପଦଭ୍ରଷ୍ଟ ହେବା, କୌଣସି ବି କାରଣରୁ ପଦଚ୍ୟୁତ ହେବା, ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା। ଏବଂ ଯଦି ଶୁଭ ଅବସ୍ଥାରେ ଶୁକ୍ର ନିଶ୍ଚିତ ସ୍ତ୍ରୀମାନଙ୍କର ତା ସହଯୋଗ ପ୍ରାପ୍ତ କରିବା ସହିତ, ସ୍ତ୍ରୀ ସୁଖ ପ୍ରାପ୍ତ କରିବା ସହିତ ସ୍ତ୍ରୀମାନଙ୍କ ସହିତ ସଂସାରରେ ସ୍ତ୍ରୀଙ୍କ ମାନଙ୍କ ପାଇଁ ସେ ଉପକୃତ ହୋଇଥାନ୍ତି। ଯଦି ଅଶୁଭ ଅବସ୍ଥାରେ ଶୁକ୍ର ନିଶ୍ଚିତ ସ୍ତ୍ରୀମାନଙ୍କ ସହିତ ନୀଚ କର୍ମରେ ଲିପ୍ତ ହେବା ବା ଏହି ପ୍ରକାର ଛନ୍ଦି ହେଇ ସ୍ତ୍ରୀମାନଙ୍କ ସଂସ୍ପର୍ଶରେ ଛନ୍ଦି ହେଇ ନିଜର ମାନ ସମ୍ମାନ ହରାଇବା, ନିଜର ଅର୍ଥ ହରାଇବା, ଏହି ପ୍ରକାର ମଧ୍ୟ ଯାହାକି ସ୍ତ୍ରୀ ପ୍ରତି ଦୁର୍ବଳତା, ନକାରାତ୍ମକ ଦୁର୍ବଳତା ସୃଷ୍ଟି କରିଥାଏ। ଆଉ ଶୁଭ ଅବସ୍ଥା ଶୁକ୍ର ନିଶ୍ଚିତ ସକାରାତ୍ମକ ବଳ ପ୍ରଦାନ କରିଥାଏ ସ୍ତ୍ରୀମାନଙ୍କ କ୍ଷେତ୍ରରୁ, ଆଉ ଅଶୁଭସ୍ଥ ଶୁକ୍ର ନକାରାତ୍ମକ ଫଳ ସ୍ତ୍ରୀମାନଙ୍କ କ୍ଷେତ୍ରରୁ ବ୍ଲାକମେଲିଂରେ ଶିକାର ହେବା, ସ୍ତ୍ରୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେବା, କୋର୍ଟ କଚେରୀ ସମସ୍ୟାରେ ଫସିବା, ଏହି ପ୍ରକାର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇଯାଇଥାଏ, ସ୍ତ୍ରୀମାନଙ୍କ ଦ୍ୱାରା କ୍ଷତି ସାଧନ ହୋଇଥାଏ। ଏହି ପ୍ରକାର ବ୍ୟକ୍ତିବିଶେଷମାନେ ନିଶ୍ଚିତ ସେମାନେ ଯଦି ଏହି ଅବସ୍ଥାରେ ଶୁକ୍ର ନିଚସ୍ଥ ରହୁଛନ୍ତି, ସ୍ତ୍ରୀମାନଙ୍କ ପାଖରୁ ସେ ସାବଧାନ ଅବଲମ୍ବନ କରିବା ଉଚିତ ଏବଂ ଦୂରତା ରକ୍ଷା କରିବା ଉଚିତ, ଯାହାକି ତାଙ୍କ ଜୀବନର ଅନେକ ସମସ୍ୟାରୁ ସେ ବଞ୍ଚିଯିବେ, ଯାହାକି ଘଟଣା ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଏକାଦଶସ୍ଥ ଶୁକ୍ର ଫଳ ନିଶ୍ଚିତ ଭାବରେ ବୁଝିପାରିଥିବେ, ଆପଣଙ୍କର ଜ୍ଞାନ ପ୍ରାପ୍ତି ହେଇଥିବ। ନିଶ୍ଚିତ ଏକାଦଶ ସ୍ଥାନ ଏକ ଶୁଭ ସ୍ଥାନ। ଅଶୁଭ ଅବସ୍ଥାରେ ରହିଲେ ମଧ୍ୟ କିଛି କାଂଶରେ ନିଶ୍ଚିତ ଶୁଭ ଫଳ ତ ପ୍ରାପ୍ତି ହେଇଥାଏ। ନିଶ୍ଚିତ ବେଦରେ କର୍ମକାଣ୍ଡରେ କୁହାଯାଇଛି, ସର୍ବେ ନବଗ୍ରହାଃ ଏକାଦଶସ୍ଥାଃ ଫଳଦା ଭବନ୍ତୁ। ଅର୍ଥାତ୍ ଯେତେ ନବଗ୍ରହ ରହିଛନ୍ତି, ଯଦି ସେ ଏକାଦଶରେ ରହିଯାଉଛନ୍ତି, କିଛି ଦୋଷ ଦୁର୍ବଳତା ଭିତରେ ଥିଲେ ମଧ୍ୟ ସେ ଶୁଭ ଫଳ ଦେବା ପାଇଁ ବାଧ୍ୟ ହେଇଥାନ୍ତି ଏଇ ଏକାଦଶସ୍ଥ ଫଳ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନାଟିକୁ ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଏକ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ନୂତନ ବିଷୟବସ୍ତୁ ସହିତରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।